ନମସ୍କାର, ମୁଁ ଅମିୟ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର OPSC ଚ୍ୟାନେଲକୁ। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଛି। ସୁଭଦ୍ରା ଯୋଜନା ପରେ ଏବଂ ଲକ୍ଷପତି ଦିଦି ଭଳି ଯୋଜନା ପରେ ମୋହନ ସରକାର ଆପଣଙ୍କର ଗୋଟେ ବହୁତ ହି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ପର୍ଟିକୁଲାରଲି ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ। ସାଧାରଣତଃ ଆପଣମାନେ ଜାଣିଥିବେ କି କମର୍ସିଆଲ ଭେହିକିଲ୍ ସେଗମେଣ୍ଟରେ, ଅର୍ଥାତ୍ ଯେଉଁ ଯାନବାହନ କ୍ଷେତ୍ରରେ ଯେଉଁଟାକି ବ୍ୟବସାୟ ସନ୍ଦର୍ଭରେ ରହିଥାଏ, ଏଥିରେ ମୁଖ୍ୟତଃ ପୁରୁଷମାନଙ୍କର ପ୍ରାଧାନ୍ୟ ଆମେ ଦେଖିବାକୁ ପାଉଛେ। ମହିଳାମାନଙ୍କର ଏ କ୍ଷେତ୍ରରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକି ଏବଂ ମହିଳାମାନଙ୍କୁ ଜୀବିକା ଦେବା ଉଦ୍ଦେଶ୍ୟରେ ମୋହନ ସରକାର ବହୁତ ଜଲ୍ଦି ଆପଣଙ୍କର ନେଇକି ଆସୁଛନ୍ତି ଆଉ ଏକ ଯୋଜନା, ଯାହାର ନାଁ ହେଉଛି ଆମ ସୁବାହକ ଯୋଜନା। ଆମ ସୁବାହକ ଯୋଜନା ବିଷୟରେ କ'ଣ ରହିଛି ଇଏ ଭିଡ଼ିଓରେ ଆମେ ସମସ୍ତ ତଥ୍ୟ ଉପରେ ଆଲୋଚନା କରିବା। କେଉଁମାନେ ଏ ଯୋଜନାର ହିତାଧିକାରୀ ହୋଇପାରିବେ, କ'ଣ ରହିଛି ଆର ଯୋଗ୍ୟତାର ସମସ୍ତ କ୍ରାଇଟେରିଆ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ କି ମହିଳା ସଶକ୍ତିକରଣ ପ୍ରତ୍ୟେକ ସରକାରର ଏକ ଲକ୍ଷ୍ୟ ରହିଥାଏ। ଆମ ସୁବାହକ ଯୋଜନା ଏହି ପର୍ଯ୍ୟାୟରେ ଏକ ପ୍ରମୁଖ ଦିଗ ଉପରେ ଆରମ୍ଭ କରାଯାଇଛି। ଇଏ ଗୋଟେ ଯୋଜନା ପର୍ଟିକୁଲାରଲି ମହିଳାମାନଙ୍କର ଜୀବନ ଜୀବିକା ଦେବା ପାଇଁକି ଇଏ ଏକ ମାଧ୍ୟମ ଅଟେ। ଯେଉଁ ମହିଳାମାନେ ମୁଖ୍ୟତଃ ଗାଡ଼ି ଶିଖିଥିବେ ଏବଂ ଗାଡ଼ି ମାଧ୍ୟମରେ ନିଜର ଜୀବିକା ନିର୍ବାହ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁକି ସରକାର ଇଏ ଯୋଜନାଟି ଆଣିଛନ୍ତି। ଇଏ ଯୋଜନାର ଲକ୍ଷ୍ୟ ରଖାଯାଇଛି ଯେ କେବଳ ମହିଳା ସଶକ୍ତିକରଣ ନୁହେଁ, ତା ସହିତ ସଷ୍ଟେନେବଲ୍ ମୋବିଲିଟି। ସଷ୍ଟେନେବଲ୍ ମୋବିଲିଟିର ଅର୍ଥ ହେଉଛି କି ପୁରୁଷ ମହିଳା ସମାନ ଭାବରେ ରହିବେ, ତା ସହିତ ପରିବେଶକୁ ବି ସୁରକ୍ଷା ଦେବା, ଇଏ ସମସ୍ତ ଜିନିଷ ଉପରେ ଇଏ ଯୋଜନା ପର୍ଯ୍ୟବେସିତ ଅଟେ। ସରକାର ଇଏ ଯୋଜନାର ନାମ ରଖିଛନ୍ତି ଆତ୍ମନିର୍ଭର ମହିଳା ସୁବାହକ, କିନ୍ତୁ ଆକୁ ସର୍ଟରେ କୁହାଯାଉଛି ଆମ ସୁବାହକ। ତେଣୁ ଏ ଯୋଜନା ଆରମ୍ଭ କରାଯାଇଛି। ଯଦି ଏ ଯୋଜନା ବିଷୟରେ ଆମେ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଯୋଜନା ରଖିଛି, ଏଥିରେ ଆଗାମୀ 4 ବର୍ଷ ମଧ୍ୟରେ ପାଖାପାଖି 1100 ମହିଳାମାନେ ଉପକୃତ ହେବେ। ଆପ୍ରୋକ୍ସିମେଟଲି 4 ବର୍ଷ ମଧ୍ୟରେ 1100 ମହିଳାମାନଙ୍କୁ ଏଥିରେ ଉପକୃତ କରିବା ପାଇଁକି ସରକାର ଲକ୍ଷ୍ୟ ରଖିଛନ୍ତି। କିପରି ଭାବରେ ମହିଳାମାନେ ଉପକୃତ ହେବେ ନା, ସେମାନଙ୍କୁ ସରକାର କ'ଣ କରିବେ ନା ଫାଇନାନ୍ସିଆଲ ସପୋର୍ଟ ଦେବେ। କ'ଣ ପାଇଁକି ନା କମର୍ସିଆଲ ଡ୍ରାଇଭିଂ ସେକ୍ଟରରେ ଏଣ୍ଟ୍ରି ହେବା ପାଇଁକି, ଯେଉଁଟାକି ମୁଁ ଜଷ୍ଟ ଭିଡ଼ିଓ ଆରମ୍ଭରୁ ପୂର୍ବରୁ କହୁଥିଲି କି ଟ୍ରାଡିସନାଲି ଇଏ ପୁରୁଷ ଡୋମିନେଟେଡ୍ ସେକ୍ଟର ଅଟେ। 1100 ମହିଳାମାନେ ଯେଉଁମାନେ ଇଏ ଯୋଜନାର ଲାଭାର୍ଥୀ ହେବେ, ସେମାନଙ୍କୁ କ'ଣ ଦିଆଯିବ ନା ସେମାନଙ୍କୁ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଋଣ ଦିଆଯିବ। କ'ଣ ପାଇଁକି ନା କିଣିବା ପାଇଁକି ଟ୍ୟାକ୍ସି ଭେହିକିଲ୍ସ। ମୋଷ୍ଟଲି ଯେଉଁ ଆଜିକାଲି ସମୟରେ ଯେଉଁ ଟ୍ୟାକ୍ସି ଭେହିକିଲ୍ସ ଗୁଡ଼ିକ ଚାଲୁଛି, ସେ ଟ୍ୟାକ୍ସି ଭେହିକିଲ୍ସକୁ କିଣିବା ପାଇଁକି ଅପ୍ ଟୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଋଣ ଦିଆଯିବ। ତା ସହିତ ଏଥିରେ ଦିଆଯିବ ଆପଣଙ୍କୁ 0%ର, ଯଦି କହିବା ଆନୁଆଲି ଜିରୋ ଇଣ୍ଟରେଷ୍ଟ ବା 11% ଆନୁଆଲ ଇଣ୍ଟରେଷ୍ଟରେ full borne by the state government। ଏଥିରେ ଆପଣଙ୍କର ଯେତେ ସବୁ ରହିଛି ଋଣ ଭାର, ସରକାର ଯେଉଁଟା ରହିଛି ଇଣ୍ଟରେଷ୍ଟ, ଏଇଟା ଆପଣଙ୍କର ସରକାର ବହନ କରିବେ, କେବଳ ମୂଳଧନ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ହିଁ ବହନ କରିବେ। ଆଉ ଏଥିରେ ଯେଉଁ ପେମେଣ୍ଟ ଦେଇଛନ୍ତି, 5 ଇୟର୍ ରିପେମେଣ୍ଟ ପିରିୟଡ଼ ରଖାଯାଇଛି ଆଉ ମ୍ୟାନେଜେବଲ୍ ଇନଷ୍ଟଲମେଣ୍ଟସରେ। ମୁଁ ଆପଣଙ୍କୁ କହିଛି ସରକାର ସମସ୍ତ କ'ଣ କରିବେ ନା ଇଣ୍ଟରେଷ୍ଟକୁ ନିଜେ ବହନ କରିବେ ଏବଂ ଯେଉଁ ମୂଳଧନଟା ରହିଛି ତାକୁ ଫ୍ଲେକ୍ସିବଲ୍ ରିପେମେଣ୍ଟ ମାଧ୍ୟମରେ ମହିଳାମାନେ କ'ଣ କରିବେ ନା ଆପଣଙ୍କର ସୁଝିବେ। ସବୁଠୁ ବଡ଼ କଥା ହେଉଛି କି ଏଥିରେ ସରକାର ଏଲିମିନେଟେଡ୍ କରିଦେଇଛନ୍ତି ଫାଇନାନ୍ସିଆଲ ଅବଷ୍ଟାକଲ୍ସ, ଯେଉଁ ସବୁ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେଉଥିଲା ପର୍ଟିକୁଲାରଲି ଲୋନ୍ସ ପାଇବାରେ ମହିଳାମାନଙ୍କୁ, ଇଏ ସବୁ ଆପଣଙ୍କର ଦୂର ହେବ ଏବଂ ଟ୍ୟାକ୍ସି ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କର କ'ଣ ହେବ ନା ଏଣ୍ଟ୍ରି ହେବ। ସରକାରଙ୍କ ସପୋର୍ଟ ମିଳିବା ଫଳରେ ମହିଳାମାନଙ୍କ ଉପରେ ଥିବା ଯେଉଁ ଋଣ ବୋଝ ବି ଲାଘବ ହେବ And they will some extent they relieve, they could get the relief from the government by taking the interest burden by the government. Government ଯେତେବେଳେ interest burden କୁ ନିଜେ ବହନ କରିବ, ମହିଳାମାନଙ୍କୁ ଏ ଲୋନ୍ ସୁଝିବା ପାଇଁ କି ବହୁତ ହି ସୁବିଧା ହେବ। ଯଦି ଦେଖିବା, ସରକାର ଆହୁରି ଏ ଯୋଜନା ମାଧ୍ୟମରେ ଘୋଷଣା କରିଛନ୍ତି 2 ଲକ୍ଷ ଟଙ୍କାର ଅତିରିକ୍ତ ବୋନସ୍ ଦିଆଯିବ। କ'ଣ ପାଇଁ କି ଅତିରିକ୍ତ ବୋନସ୍ ରହିବ? ଯଦି ମହିଳାମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବେ। ମୁଁ ଆପଣଙ୍କୁ କହିଥିଲି କି ସଷ୍ଟେନେବଲ୍ ମୋବିଲିଟିର ଅର୍ଥ ହେଉଛି କି ଏନଭାରମେଣ୍ଟର ବି ପ୍ରୋଟେକ୍ସନ୍, ତ ଅଧିକ ଇ ଭେହିକିଲ୍ ସେଗମେଣ୍ଟକୁ ପ୍ରୋତ୍ସାହିତ କରିବା ବି ଆର ଅନ୍ୟ ଏକ ଲକ୍ଷ୍ୟ ଅଟେ। ଏବଂ ସରକାର କ'ଣ କରିବେ ନା ଅତିରିକ୍ତ 2 ଲକ୍ଷ ଟଙ୍କାର ବୋନସ୍ ଦେବେ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁକି ଯେଉଁ ମହିଳାମାନେ ଇଣ୍ଟରେଷ୍ଟେଡ୍ ହେବେ, ଏବଂ ଇଏ ଇକୋ ଫ୍ରେଣ୍ଡଲି ଟ୍ରାନ୍ସପୋର୍ଟକୁ ଆପଣଙ୍କର ଏନକରେଜ୍ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଫରୱାର୍ଡ଼ ଥିଙ୍କିଂ ଆପ୍ରୋଚ୍ ଆଉ ଭାରତର ଯେଉଁ କମିଟମେଣ୍ଟ ରହିଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ହାସଲ କରିବାରେ ଇଏ ସହାୟକ ହେବ। ମନେ ରଖିବା କଥା ହେଉଛି କି ଯଦି ଆମେ କହିବା, ପ୍ରଥମ ବର୍ଷ ସରକାର ଇଏ ଯୋଜନା ମାଧ୍ୟମରେ 200 ଜଣ ହିତାଧିକାରୀମାନଙ୍କୁ କ'ଣ କରିବେ ନା ସୁବିଧା ପ୍ରଦାନ କରିବେ, ଅର୍ଥାତ୍ ଟ୍ୟାକ୍ସି ପାଇଁକି ଲୋନ୍ ପ୍ରୋଭାଇଡ଼ କରିବେ। ଦ୍ୱିତୀୟ ବର୍ଷ 250 ଯେଉଁମାନେ କି ଆପଣଙ୍କର ଏ ପ୍ରୋଗ୍ରାମରେ ଆପଣଙ୍କର ସାମିଲ ହେବେ। ତୃତୀୟ ବର୍ଷ 300 ମହିଳା ଏବଂ ଚତୁର୍ଥ ବର୍ଷ 350 ମହିଳାମାନଙ୍କୁ ରଖାଯାଇଛି, ଯାହାଫଳରେ ଟୋଟାଲ କାଉଣ୍ଟ ଆପଣଙ୍କର ହେବ 1100 ମହିଳାମାନଙ୍କ ସଂଖ୍ୟା ପହଞ୍ଚିବ। ସରକାର ମହିଳାମାନଙ୍କୁ ଟ୍ରେନିଂ ଦେବା ପାଇଁକି ବି ଆପଣଙ୍କର ଆଗେଭର ଅଛନ୍ତି। ତେଣୁ ମହିଳାମାନଙ୍କର ଚୟନ ଯେଉଁଠି ମହିଳାମାନେ ଡ୍ରାଇଭିଂ କୋଚିଂସ୍ ନେଉଛନ୍ତି ବା ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ଏନରୋଲ୍ ଅଛନ୍ତି, ସେଇ ହିସାବରେ କରାଯିବ। ଏଥିରେ ଜଣେ ମହିଳା ଉପଭୋକ୍ତା ହେବା ପାଇଁକି ଏଥିରେ ତାର ବୟସ 21 ବର୍ଷରୁ 40 ବର୍ଷ ହେବା ଦରକାର, ତା ପାଖରେ ପ୍ରପର ଡ୍ରାଇଭିଂ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ସିଏ ଓଡ଼ିଶାର ନାଗରିକ ହେବା ଦରକାର। ଇଏ ହେଉଛି ବେସିକ୍ କ୍ରାଇଟେରିଆ ଅଟେ। ଯଦି ଆମେ ଦେଖିବା କେତେ ଜଣ ମହିଳା ଅଲରେଡ଼ି ଟ୍ରେଣ୍ଡ ହେଇସାରିଲେଣି, ବର୍ତ୍ତମାନ ସୁଦ୍ଧା 6216 ଜଣ ମହିଳା କମର୍ସିଆଲ ଟ୍ୟାକ୍ସି ସେଗମେଣ୍ଟରେ ଟ୍ରେଣ୍ଡ ହେଇସାରିଲେଣି, already completed driving training at the state run institute across the Odisha. ତା ସହିତ ସେମାନଙ୍କୁ ଏନକରେଜ୍ କରାଯାଉଛି କି ଆପଣଙ୍କର ଯେଉଁ ଇ ଭେହିକିଲ୍ ସେଗମେଣ୍ଟରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁକି। ଆଉ ଗୋଟେ କଥା ହେଉଛି କି ଆମ ଯେଉଁ ସୁବାହକ ଯୋଜନା, ଇଏ ଯେଉଁ ସୁଭଦ୍ରା ଯୋଜନାର କମ୍ପ୍ଲିମେଣ୍ଟ ରୂପରେ ଆପଣଙ୍କର ହେବ, ଯେଉଁଥିରେ କି 10,000 ଟଙ୍କା ଦୁଇଟି ଇନଷ୍ଟଲମେଣ୍ଟ ଅତିରିକ୍ତ ଭାବରେ ବି ଦିଆଯିବ ଟୁ କମ୍ପ୍ରିହେନ୍ସିଭ୍ ସପୋର୍ଟ ଇକୋସିଷ୍ଟମ୍। ତାମାନେ ଆପଣଙ୍କ ପ୍ରଥମ କିସ୍ତି ସରକାର ସୁଭଦ୍ରା ସ୍କିମ୍ ମାଧ୍ୟମରେ କ'ଣ କରିପାରିବେ ନା କଭର ଅପ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ରଥମ ଯେଉଁ କିସ୍ତିଟି ଦେବା ପାଇଁ ସୁବିଧା ହେବ। ତ 6216ରୁ 1100 ବା 1100 ବେନିଫିସିଆରୀକୁ ସରକାର କ'ଣ କରିଛନ୍ତି ନା ଆଗାମୀ 4 ବର୍ଷ ମଧ୍ୟରେ ଏ ଯୋଜନାର ଲାଭାର୍ଥୀ କରିବାର ଲକ୍ଷ୍ୟ ରଖିଛନ୍ତି। ଏ ସମ୍ବନ୍ଧରେ ସୂଚନା ଦେଇ ବିଭୂତି ଭୂଷଣ ଜେନା, ଯିଏକି ଆମର କମର୍ସ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଟନ୍ତି, ସିଏ କହିଛନ୍ତି ଯେ ସରକାରଙ୍କର ଲକ୍ଷ୍ୟ ରହିଛି ପାଖାପାଖି ଯେଉଁ 1100 ନୂଆ ଡ୍ରାଇଭର ତିଆରି ହେବେ, ତା ଫଳରେ ଆମର ଯେଉଁ ପୁରୁଷ ଡୋମିନେଟେଡ୍ ଯେଉଁ ଆମର ସମାଜ ରହିଛି ସେଥିରେ ଏକ ଯେଉଁ ପ୍ରତିବନ୍ଧ ବା ଏ ସେଗମେଣ୍ଟରେ ଯେଉଁ ବାଧା ରହୁଥିଲା ତା ଦୂର ହେବ, ଯେ କେବଳ ପୁରୁଷମାନେ ହିଁ ଗାଡ଼ି ଚଲେଇ ପାରିବେ ନାହିଁ, ମହିଳାମାନଙ୍କ ପାଇଁକି ବି ଇଏ କ'ଣ ହେବ ନା ଉନ୍ମୁକ୍ତ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ସ୍କିମ୍ ଦ୍ୱାରା Odisha first large scale attempt support କରିବ for the women in commercial driving. So large scale ସେଗମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସପୋର୍ଟ ଦେବାରେ ଇଏ ପ୍ରମୁଖ ଭୂମିକା ନିର୍ବାହ କରିବ। ଏହାଦ୍ୱାରା କ'ଣ କ'ଣ ଇମ୍ପାକ୍ଟ ପଡ଼ିବ ସୋସାଇଟି ଉପରେ ଯଦି ଆଲୋଚନା କରିବା, ପ୍ରଥମ ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ମହିଳାମାନେ, ଯେଉଁଥିରେ କି ତାଙ୍କର ମାସିକ ଆୟ ହେଇପାରିବ, ସେମାନଙ୍କ ପାଖରେ ଗାଡ଼ି ଗୋଟେ ଆସେଟ୍ ବା ସମ୍ପତ୍ତି ରୂପରେ ରହିବ ଏବଂ ସେମାନଙ୍କର ବ୍ୟବସାୟ ଦକ୍ଷତା ବୃଦ୍ଧି ହେବ। ସେଇଭଳି ଯଦି କହିବା ସୋସିଆଲ ଟ୍ରାନ୍ସପୋର୍ଟ ବା ସମାଜରେ କ'ଣ ଉନ୍ନତି ହେବ, ନା ମୋବିଲିଟି ବଢ଼ିବ, ମହିଳାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ସୁରକ୍ଷିତ ଯାତ୍ରା ମିଳିବ ଯେଉଁ ମହିଳା ପ୍ୟାସେଞ୍ଜରମାନଙ୍କୁ ଏବଂ ଯେଉଁ ଆଗାମୀ ଦିନରେ ଏମାନେ ରୋଲ୍ ମଡ଼େଲ୍ ହେଇପାରିବେ ଫ୍ୟୁଚର୍ ଜେନେରେସନ୍ ପାଇଁକି। ଏନଭାରମେଣ୍ଟାଲ ବେନିଫିଟ୍ କ'ଣ ନା ସରକାର ବହୁ ମାତ୍ରାରେ ଇଭି ଉପରେ ଫୋକସ୍ କରୁଛନ୍ତି, 2 ଲକ୍ଷ ଟଙ୍କା ବୋନସ୍ ଦେବେ, ଯାହାଦ୍ୱାରା କାର୍ବନ ଇମିସନ୍ କମ୍ ହେବ ଏବଂ କ୍ଲିନର ଏୟାର ଆପଣଙ୍କର ଆଭେଲେବୁଲ୍ ହେବ। ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଏଥିରେ ଯଦି ଦେଖିବା, ଇଏ ତ ଗଲା ତାର ପଜିଟିଭ୍ ସାଇଡ୍ସ। ଯଦି ଚ୍ୟାଲେଞ୍ଜେସ୍ କଥା କହିବା, ଇଏ ଯେଉଁ ଅପରଚ୍ୟୁନିଟି ଆପଣଙ୍କର ଇମ୍ପ୍ଲିମେଣ୍ଟ ଉପରେ ଆଉ ଏକ୍ଜିକ୍ୟୁସନ୍ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଅଟେ। କାରଣ ସାଧାରଣତଃ 6000 ଉର୍ଦ୍ଧ୍ୱ ମହିଳା ଏଥିରେ ଟ୍ରେଣ୍ଡ ହେଇଛନ୍ତି, ତ 1100 ମହିଳାମାନଙ୍କୁ ଏ ସ୍କିମ୍ରେ ଲାଭାର୍ଥୀ କରାଯିବ। ତ କେଉଁ ବେସିସ୍ରେ ସିଲେକ୍ସନ୍ କରାଯିବ ସିଏ ହେଉଛି ସବୁଠୁ ବଡ଼ କଥା। କାରଣ ଏଠାରେ ଯେଉଁ ଆୟ ଉପରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ମାନେ ରଖାଯାଇଛି ଯେ ପ୍ରକୃତ ହିତାଧିକାରୀ କିପରି ବଛାଯିବେ ତା ଉପରେ ଏକ ପ୍ରଶ୍ନବାଚୀ ଅଛି। ଏବଂ ତା ସହିତ ଯେଉଁ ମହିଳା ଡ୍ରାଇଭର ମାନେ ରହିବେ ସେମାନଙ୍କର ସୁରକ୍ଷା ବି ଏକ ବଡ଼ ପ୍ରଶ୍ନ ଅଟେ। ଯଦି ସେମାନଙ୍କୁ ଏ ସୁଯୋଗ ଦିଆଯିବ, ଦୂର ଦୂରାନ୍ତ ଯେତେବେଳେ ସେମାନେ ଯାତ୍ରା କରିବେ ସେମାନେ କିପରି ଭାବରେ ନିଜର ସୁରକ୍ଷା କରିପାରିବେ ତା ଉପରେ ଏକ ପ୍ରଶ୍ନ ଚିହ୍ନ ରହିବ। ନେଭରଦଲେସ୍ ଯେ ଏ ଯେଉଁ ଆପଣଙ୍କର ଯେଉଁ ରହିଛି ଟ୍ୟାକ୍ସ, ଯେଉଁ ଆମେ କହିବା ଇଣ୍ଟରେଷ୍ଟ ଫ୍ରି ଲୋନ୍, ଇଏ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଡେଫିନେଟଲି ଆଗାମୀ ଦିନରେ ଓଡ଼ିଶାର ମହିଳାମାନଙ୍କୁ ନିଶ୍ଚୟ ଭାବରେ ପ୍ରେରଣା ଦେବ ଯେ ପୁରୁଷ ସହିତ ପୁରୁଷ ଭାବ, ପୁରୁଷ ସହିତ କାନ୍ଧ ମିଳାଇ ଆଗାମୀ ଦିନରେ ସମାଜର ଏକ ଅର୍ଥନୈତିକ ପ୍ରଗତିରେ ସାମିଲ ହେବା ବା ଇକୋନୋମିକ୍ ପ୍ରୋଗ୍ରେସରେ ବିଙ୍ଗ ପାର୍ଟିସିପେଣ୍ଟ ଭାବରେ ଆପଣ କାମ କରିବା। ତ ଇଏ ଥିଲା ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚର୍ଚ୍ଚା। ଆପଣମାନେ କ'ଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଏଭଳି ସ୍କିମ୍ ମହିଳାମାନଙ୍କୁ କେତେ ମାତ୍ରାରେ ସ୍ୱାବଲମ୍ବୀ କରାଇବ, ସେ ସମ୍ବନ୍ଧରେ ଆପଣ ନିହାତି ନିଜର କମେଣ୍ଟ ଲେଖିବେ କମେଣ୍ଟ ବକ୍ସରେ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଓଡ଼ିଶା ସିଭିଲ୍ ସର୍ଭିସର ନୂଆ ବ୍ୟାଚ୍ 14 ଅକ୍ଟୋବରରୁ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଆପଣ ଏଥିରେ ନିଜକୁ ଏନରୋଲ୍ କରିବାକୁ ଚାହାନ୍ତି ତାହେଲେ ଏଥିରେ ଡିସକାଉଣ୍ଟ କୋଡ଼୍ Y1007 ଲଗେଇଲେ ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ଡିସକାଉଣ୍ଟ। ଦୀପାବଳି ପାଇଁକି ଜବରଦସ୍ତ ଅଫର୍ ଅଛି। ଯଦି ଆପଣ ଆକୁ ଏନରୋଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ ଏବଂ ଆପଣଙ୍କର ସିଭିଲ୍ ସର୍ଭେଣ୍ଟ ହେବାର ସ୍ୱପ୍ନକୁ ପୂରଣ କରନ୍ତୁ। ସୋ ଇଏ ଥିଲା ପିଲାମାନେ ଆଜିର ବିଷୟବସ୍ତୁ। Thank you for the watching the session. Jay Jagannath. Have a good day. Bye bye.